ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to another tech video. So friends, ଆଜି ଆମେ ଜାଣିବା କି ଫ୍ଲିପକାର୍ଟ ଅର୍ଡ଼ର କରୁଛନ୍ତି, ତାପରେ କ୍ୟାନସଲ୍ ମଧ୍ୟ କରୁଛନ୍ତି। ସୋ ଏବେ ତ ବହୁତ ସାରା ଅପଡ଼େଟ୍ ହେଇଗଲାଣି। ଏବେ ଯେତିକି ସାରା ଅପଡ଼େଟ୍ ହେଇଛି, ମତଲବ ଜଲ୍ଦି ରିଟର୍ନ କି ରିପ୍ଲେସମେଣ୍ଟ କରିପାରିବେନି, ବହୁତ ସାରା ଅପଡ଼େଟ୍ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ପ୍ରୋବ୍ଲେମଟା ଦେଖାଉଛି, ଏଇ ପ୍ରୋବ୍ଲେମ୍ ଯଦି ଆପଣଙ୍କର ଦେଖାଉଥିବ, ତାହେଲେ ଆପଣମାନେ କେମିତି ରିପ୍ଲେସମେଣ୍ଟ କରିବେ କି ରିଫଣ୍ଡ କରିବେ, ତ ସେଇ ସବୁ ଟପିକ୍ ଉପରେ ଭିଡ଼ିଓ। ସୋ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଯେକୌଣସି ଜିନିଷ ଯଦି ଆପଣ ମତଲବ ଫ୍ଲିପକାର୍ଟରେ ପରଚେସ୍ କରୁଛନ୍ତି, ମତଲବ ଆଣୁଛନ୍ତି, ତ ତାର ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, ବାଇ ଡିଫଲ୍ଟ କିଛି ଗୋଟେ ଯଦି ହେଇଗଲା, ତ ଆପଣମାନେ ତାକୁ କେମିତି ରିପ୍ଲେସମେଣ୍ଟ ଓର୍ ରିଫଣ୍ଡ କରିବେ? ତ ଏବେ ଯେଉଁ ଅପଡ଼େଟ୍ ହେଇଛି, ତ ସେସବୁ ଏବେ ସିଷ୍ଟମ୍ ଦେଖାଉନାହାନ୍ତି। ଆପଣଙ୍କୁ ଦେଖିବେ କି ଆପଣମାନେ ଯାଆନ୍ତୁ, ଯାଇକି ଆପଣ ସର୍ଭିସ୍ ସେଣ୍ଟର ଦେଖାନ୍ତୁ, ସେଇଠି ଯଦି କିଛି ସର୍ଟ ମତଲବ ପ୍ରୋବ୍ଲେମ୍ ହେଇଛି, ତାହେଲେ ସର୍ଟ ଆଉଟ୍ କରିପାରିବେ। ତ ଏମିତି କିଛି ଦେଖାଉଛି। ସୋ ଆପଣମାନେ ବି ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲଗେଇ ଦେଉଛି ଏଠି। ସୋ ଏମିତି କିଛି ପ୍ରୋବ୍ଲେମ୍ ଦେଖାଉଛି। ସୋ ୟାର ଯେଉଁ ସର୍ଟ ଆଉଟ୍ ଆପଣ କ'ଣ କରିବେ, ତ ସେସବୁ ଟପିକ୍ ଉପରେ ଭିଡ଼ିଓ ଏବେ ଆମେ ଆରମ୍ଭ କରିବା। ଫ୍ରେଣ୍ଡସ୍, ଫାର୍ଷ୍ଟରେ ଆପଣ ତ ଫ୍ଲିପକାର୍ଟ ଓପନ୍ କରିନେବେ। ଫ୍ଲିପକାର୍ଟ ଓପନ୍ କଲା ପରେ ଦେଖନ୍ତୁ, 8 ତାରିଖ ପାଖରୁ ବିଗ୍ ବିଲିୟନ୍ ଡେ ଷ୍ଟାର୍ଟ ହେଇଯାଉଛି। ମାନେ କେମିତି କ'ଣ ରିଟର୍ନ କରିବେ, ସେଇଟା ମୁଁ ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଆପଣ ଆକାଉଣ୍ଟକୁ ଯିବେ। ଆପଣ ଯେଉଁ ଆକାଉଣ୍ଟକୁ ଗଲା ପରେ ଆପଣ ଅର୍ଡ଼ର୍ସ ଉପରେ କ୍ଲିକ୍ କରିବେ। ଅର୍ଡ଼ର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଏଠି ମତଲବ ପ୍ରାକ୍ଟିକାଲି ଏଇଠି ପୁରା ଆପଣଙ୍କୁ କରିକି ଦେଖେଇଦେବି କେମିତି କ'ଣ ଆପଣ ରିଫଣ୍ଡ କରିବେ। ସୋ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ଡେଲିଭର ଅନ୍ ସେପ୍ଟେମ୍ବର 29 ଏଇଟା ହେଇଥିଲା। ସୋ ଏଇଟାକୁ ମୁଁ ଆପଣଙ୍କୁ ରିଫଣ୍ଡ ମତଲବ replacement or refund, same procedure। ଆପଣ ସେମିତି କରିକି ଆପଣ ୟାକୁ ରିଫଣ୍ଡ କରିପାରିବେ ୟା ରିପ୍ଲେସମେଣ୍ଟ କରିପାରିବେ। ସୋ ଦେଖନ୍ତୁ, ଏମିତି କିଛି ଓପନ୍ ହେଇଗଲା। ଏବେ ରିଟର୍ନ ଉପରେ କ୍ଲିକ୍ କରିବେ। ରିଟର୍ନ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ତିନିଟା, ଆଗରୁ ତ ପାଞ୍ଚଟା ଛଅଟା ଏମିତି ଦେଖାଉଥିଲା, ଏବେ କିନ୍ତୁ ବହୁତ ଅପଡ଼େଟ୍ ହେଲା ପରେ ଏବେ ତିନିଟା ଦେଖାଉଛି। ସୋ ଦେଖନ୍ତୁ, ଆପଣ ନର୍ମାଲି ଏମିତି ଯେମିତି ଆପଣ ରିଟର୍ନ କରିବେ, କିଛି ପ୍ରୋବ୍ଲେମ୍ ଥାଉ କି ନଥାଉ, ଆପଣ ମଧ୍ୟ ରିଟର୍ନ, ବହୁତ ଲୋକ ଏମିତି ଆଣନ୍ତି, ପସନ୍ଦ ଲାଗନ୍ତିନି, ଏମିତି ଦେଇଦିଅନ୍ତି। ତ ସେମିତି କିଛି ଅଛି। ତ "The product received is defective", ଆପଣ ତା ଉପରେ କ୍ଲିକ୍ କଲେ, ତାପରେ ୟା ଉପରେ ଯେଉଁ ଆପଣ ଦେଖିବେ କି କି ପ୍ରୋବ୍ଲେମଟା ଅଛି, ତ ୟା ଉପରେ ଆପଣ କ୍ଲିକ୍ କରିବେ। Sound quality not as expected। So ଏଇଠି ଆପଣ କମେଣ୍ଟ କରିବେ, ଯାହା ବି ପ୍ରୋବ୍ଲେମ୍ ଥିବ ଆପଣ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ କେମିତି ଆସୁଛି। ଏବେ ଦେଖନ୍ତୁ ଇଏ, "For all device related issue, please reach out to nearest brand authority service center, authority service partner location." ତାପରେ ଆପଣଙ୍କୁ ଏମିତି ଗୋଟେ ଯେଉଁ ଇଏ ଦେଇଦେବ, ଲିଙ୍କ୍ ଗୋଟେ ଦେଇଦେବ। ଇଏ ଆପଣ କ୍ଲିକ୍ କରିକି ଆପଣ ସର୍ଭିସ୍ ସେଣ୍ଟରକୁ ଯାଆନ୍ତୁ କି ଯାହା ବି କରନ୍ତୁ, ଏମିତି ସାରା ପ୍ରୋବ୍ଲେମ୍ ଦେଖାଉଛି, ଯେଉଁଟାକି ମୋ ସାଙ୍ଗରେ ଗୋଟେ ହେଇଥିଲା। କିନ୍ତୁ ୟାର ଯେଉଁ ସଲ୍ୟୁସନ୍ଟା ମୁଁ ଅଲରେଡ଼ି ବାହାର କରିସାରିଛି। ମୁଁ ଏଇଟା ନିଜେ ପ୍ରାକ୍ଟିକାଲ୍ ଏଇଟା କରିକି ବାହାର କରିଛି, କେମିତି କ'ଣ ଆପଣ ଏଇଟାକୁ ରିଫଣ୍ଡ ଅର୍ ରିପ୍ଲେସମେଣ୍ଟ କରିବେ। ସୋ ଚାଲନ୍ତୁ, ୟାକୁ ବ୍ୟାକ୍ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ରିଟର୍ନ ଉପରେ କ୍ଲିକ୍ କରିବେ। କଲା ପରେ ଯେମିତି ଆପଣଙ୍କୁ ପ୍ରୋସିଜର୍ କହୁଛି, ସେମିତି ଆପଣ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ମତଲବ 100% ରିପ୍ଲେସମେଣ୍ଟ ରିଫଣ୍ଡ ହେଇଯିବ। ସୋ ଫାର୍ଷ୍ଟରେ ଦେଖନ୍ତୁ ଫ୍ରେଣ୍ଡ, ଏଇ ପ୍ରୋସିଜରକୁ ଫଲୋ କରନ୍ତୁ। ଦେଖନ୍ତୁ, "Receive a broken damage item", ୟା ଉପରେ ଆପଣ କ୍ଲିକ୍ କରିବେ। ସେକେଣ୍ଡ ବି କ୍ଲିକ୍ କରିବେ, "Receive a broken damage item", broken item ଏଠି ଲେଖିଦେବେ, ନହେଲେ ଭେରି ବ୍ୟାଡ୍, ଯାହା ବି ପ୍ରୋବ୍ଲେମ୍ ଥିବ ଆପଣ ଏଠି ଲେଖିପାରିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏମିତି କିଛି ଲେଖିଦେଇଛି, "Broken items of this product"। ତ ଏମିତି ଲେଖିଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଆପଣ ବି ଯାହା ସାରା କମେଣ୍ଟ କରିପାରନ୍ତି, ଯାହା ବି ପ୍ରୋବ୍ଲେମ୍ ଥିବ ଆପଣ ସେ କମେଣ୍ଟଟା କରିଦେବେ। କଲା ପରେ ଆପଣ ଦେଖିକି ବି କମେଣ୍ଟ କରିବେ। ଅଲଗା ଯଦି କିଛି କମେଣ୍ଟ କରୁଛନ୍ତି, ତାହେଲେ ତା ସାଙ୍ଗରେ ମ୍ୟାଚ୍ ନହେଲେ ଆଉ ଥରେ ଆପଣଙ୍କୁ ଦେବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଯେଉଁ "Brand provide box package must be available, brand provide box package must not be damage"। ତ ଏଇଟା ଆପଣଙ୍କ ଯାହା ଥିବ, ମନେକର ଆପଣଙ୍କର ଜିନିଷ ଯାହା ବିଷୟରେ ଆଣିଥିଲେ, ତାର ଯଦି ବକ୍ସ ଆପଣଙ୍କ ପାଖରେ ଥିବ, ଡ୍ୟାମେଜ୍ ହେଇନଥିବ, ତାହେଲେ ଆପଣ ଏଠି ଟିକ୍ କରିବେ। ନହେଲେ ଯଦି ନଥିବ, ତାହେଲେ ଏଠି ଟିକ୍ କରିବେ। ଦୁଇଟା ନ କଲେ କଣ୍ଟିନ୍ୟୁ ହେଉନି। ତ ଯଦି ଦୁଇଟା କଲେ କଣ୍ଟିନ୍ୟୁ ହେଉଥିବ, ତ ଆପଣ ଏଠି କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, "What do you want in return?" ତ ଆପଣ ରିଫଣ୍ଡ ଓ ରିପ୍ଲେସମେଣ୍ଟ, ଯେମିତି ଆପଣ କହୁଥିଲି, ୟା ଉପରେ ଆପଣ କ୍ଲିକ୍ କରିକି ରିଫଣ୍ଡ କରିପାରିବେ କି ରିପ୍ଲେସମେଣ୍ଟ ମଧ୍ୟ କରିପାରିବେ। ସୋ ଏଠି ରିଫଣ୍ଡ ଉପରେ ମୁଁ କ୍ଲିକ୍ କରିଦେଇଛି। କଲା ପରେ ଦେଖନ୍ତୁ, ଏଠି କାହା ଦେବେ, ଯଦି ବ୍ୟାଙ୍କ ଆକାଉଣ୍ଟ ଭାୟା UPI ଅଛି, UPI ଦେଇଦେବେ, ତାହେଲେ ବ୍ୟାଙ୍କ ଆକାଉଣ୍ଟ ଦେଇଦେବେ। ତ ମୋର ବ୍ୟାଙ୍କ ଆକାଉଣ୍ଟ ଅଛି, ତ ମୁଁ ଏଠି ବ୍ୟାଙ୍କ ଆକାଉଣ୍ଟ ଦେଇଦେଉଛି। ଦେଲା ପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଦେଲା ପରେ ଆପଣଙ୍କୁ ଏଠି ଆଡ୍ରେସ୍ ଶୋ କରିବ। ଆଡ୍ରେସ୍ ଶୋ କଲା ପରେ ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, ସବମିଟ୍ ରିକ୍ୱେଷ୍ଟ ଅଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କର 100% ଏଇଟା ଦେଖନ୍ତୁ, ରିଟର୍ନ ସକ୍ସେସଫୁଲି ଇନିସିଏଟେଡ୍, ମାତ୍ର ଅଲରେଡ଼ି ଆପ୍ରୁଭ୍ ମଧ୍ୟ ହେଇଛି। କାଲି ସୁଦ୍ଧା ଆସିକି ଯେଉଁ ଜିନିଷ ନେଇଯିବେ। ଆପଣ ଯେଉଁ ଆଡ୍ରେସ୍ ଦେଇଥିବେ, ସେଇଠି ଯାଇକି ଆସିକି ସେମାନେ ମତଲବ ରିସିଭ୍ କରିବେ। ଦେଖନ୍ତୁ, refund request accepted, refund request accept ହେଇଗଲେ। ତ ଦେଖନ୍ତୁ, ଏଠି ବି ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଏଇଟା ହେଇଗଲା।
ରିଟର୍ନ ଆପ୍ରୁଭେଡ଼। ଏଇଟା ମଧ୍ୟ କ୍ୟାନସଲ୍ ରିଟର୍ନ ମଧ୍ୟ କରିପାରିବେ। ଚାହୁଁଛନ୍ତି କି ଆଉ ଥରେ ରଖିଦେବେ, ତ କ୍ୟାନସଲ୍ ମଧ୍ୟ କରିପାରିବେ। ଦେଖନ୍ତୁ, ପିକଅପ୍ ହେଉଛି କାଲି ସୁଦ୍ଧା, मतलब ଅକ୍ଟୋବର 9 ସୁଦ୍ଧା ସେମାନେ ଆସିକି ରିସିଭ୍ କରିବେ। ଯେମିତି ଆପଣ କହୁଥିଲେ, ସେମିତି ସକ୍ସେସଫୁଲି ରିଫଣ୍ଡ ଏଇଟା କରିଦେଇଛି ମଧ୍ୟ। ସୋ ଫ୍ରେଣ୍ଡସ୍, ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ଆଗକୁ ଯାହା ସାରା ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିବି, ତ ଆପଣମାନେ ନୋଟିଫିକେସନ୍ ପାଇପାରିବେ। So friends, thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।